ନେପାଳରେ ବଡ଼ ଧରଣର ବିମାନ ଦୁର୍ଘଟଣା। ଦୁର୍ଘଟଣାଗ୍ରସ୍ତ ବିମାନରେ ଥିଲେ 12 ଭାରତୀୟ ସମେତ 10 ବିଦେଶୀ। ନେପାଳର ପୋଖରାରେ ଘଟିଥିବା ଭୟଙ୍କର ବିମାନ ଦୁର୍ଘଟଣାରେ ଏଯାଏ 40 ଜଣଙ୍କର ମୃତଦେହ ମିଳିଛି। ଦୁର୍ଘଟଣା ପରେ ବିମାନଟି ସମ୍ପୂର୍ଣ୍ଣ ଜଳିଯାଇଥିଲା ବେଳେ ଧ୍ୱଂସାବଶେଷ ତଳେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର ପାଇଁ ଉଦ୍ୟମ କରାଯାଉଛି। ବିମାନଟି ସମ୍ପୂର୍ଣ୍ଣ ଜଳି ସାରିଥିବାରୁ ଏହା ମଧ୍ୟରେ ଥିବା ସମସ୍ତ ଲୋକଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। କିନ୍ତୁ ଉଦ୍ଧାରକାରୀ ଦଳ ଏବେ ବି ହାର ମାନିନାହାନ୍ତି। ଧ୍ୱଂସ ହୋଇଯାଇଥିବା ବିମାନ ତଳ ଜୀବନ ସନ୍ଧାନରେ ରହିଛନ୍ତି। ବିମାନରେ ଥିବା ମୋଟ 72 ଜଣଙ୍କ ମଧ୍ୟରେ 5 ଜଣ ଭାରତୀୟ ଥିବା ଖବର ମିଳିଛି। ୟେତି ଏୟାରଲାଇନ୍ସର ଏହି ବିମାନଟି କାଠମାଣ୍ଡୁରୁ ପୋଖରା ଯାଉଥିଲା ବେଳେ ଲ୍ୟାଣ୍ଡିଂର 5 ମିନିଟ୍ ପୂର୍ବରୁ ଦୁର୍ଘଟଣାଗ୍ରସ୍ତ ହୋଇଛି। ବିମାନରେ ମୋଟ 68 ଜଣ ଯାତ୍ରୀ ଓ 4 ଜଣ କ୍ରୁ ସଦସ୍ୟ ଥିଲେ। ଏହି 68 ଜଣଙ୍କ ମଧ୍ୟରେ 2 ଜଣ ଛୋଟ ପିଲାଙ୍କ ସମେତ 53 ନେପାଳୀ, 5 ଭାରତୀୟ, 4 ରୁଷିଆନ, ଜଣେ ଆୟାରଲାଣ୍ଡର, 2 ଜଣ କୋରିଆର, ଆର୍ଜେଣ୍ଟିନାର ଜଣେ, ଜଣେ ଫ୍ରାନ୍ସ ନାଗରିକ ଥିଲେ ବୋଲି ଏୟାରଲାଇନ୍ସ ପକ୍ଷରୁ ଜଣାଯାଇଛି। ୟେତି ଏୟାରଲାଇନ୍ସ କହିଛି ଯେ EA9NNCNTR72 ବିମାନଟି ଦିନ 10:33ରେ କାଠମାଣ୍ଡୁରୁ ଉଡ଼ାଣ ଆରମ୍ଭ କରିଥିଲା। ଏହା ପୋଖରା ବିମାନ ବନ୍ଦରରେ ଅବତରଣ କରିବାର ଥିଲା। ତେବେ ଉଡ଼ାଣ ଆରମ୍ଭ ହେବାର 20 ମିନିଟ୍ ପରେ ବିମାନଟି ପୁରୁଣା ଏୟାରପୋର୍ଟ ଓ ନୂଆ ଏୟାରପୋର୍ଟ ମଧ୍ୟରେ ଥିବା ସେତି ନଦୀ କୂଳରେ ଖସି ପଡ଼ିଥିଲା। ଫଳରେ ଏଥିରେ ନିଆଁ ଲାଗିଯାଇଥିଲା। କାଠମାଣ୍ଡୁରୁ ପୋଖରା ଯିବା ପାଇଁ 25 ମିନିଟ୍ ସମୟ ଲାଗେ। ବିମାନଟି 20 ମିନିଟ୍ ଯାଏ ଠିକ୍ଠାକ୍ ଥିଲା। ଆଉ ଏଥିସହ ପୋଖରା ଏୟାରପୋର୍ଟରେ ଲ୍ୟାଣ୍ଡ କରିବାକୁ ମଧ୍ୟ ଉଦ୍ୟମ ଆରମ୍ଭ କରିଥିଲା। ତେବେ ହଠାତ୍ ବିମାନଟି ଲ୍ୟାଣ୍ଡ କରିବାକୁ ଗଲାବେଳେ ହିଁ ହଠାତ୍ ହିଁ ଏମିତି ଘଟଣା ଘଟିଥିଲା। ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିବାରୁ ଗୋଟିଏ ପଟକୁ ଦାବି ହୋଇ ଶେଷରେ କ୍ରାସ୍ କରିଯାଇଥିଲା ବୋଲି ଏୟାରଲାଇନ୍ସ ପକ୍ଷରୁ କୁହାଯାଇଛି।